ସାଇବର ଠକଙ୍କ ବିରୋଧରେ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ସାଇବର ଆର୍ଥିକ ଠକେଇ ମାମଲାର ତ୍ୱରିତ ପଞ୍ଜୀକରଣ, ଶୀଘ୍ର ତଦନ୍ତ ଏବଂ ଶୀଘ୍ର ନ୍ୟାୟ ପ୍ରଦାନ ଲକ୍ଷ୍ୟରେ ଆରମ୍ଭ ହୋଇଛି ଇ-ଜିରୋ ଏଫ୍ଆଇଆର୍ ବ୍ୟବସ୍ଥା। ରାଜ୍ୟ ପୋଲିସ ମୁଖ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ଡିଜିପି ୱାଇ. ବି. ଖୁରାନିଆ। 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ସାଇବର ଆର୍ଥିକ ଠକେଇ ଅଭିଯୋଗ 1930ରେ ପଞ୍ଜୀକୃତ ହେଲେ ସ୍ୱୟଂଚାଳିତ ଭାବରେ ଇ-ଜିରୋ ଏଫ୍ଆଇଆର୍ ଅନୁରୋଧ ସୃଷ୍ଟି ହୋଇ ଅପରାଧ ଶାଖାର ସାଇବର ପୋଲିସ ଷ୍ଟେସନକୁ ପଠାଯିବ। ଏହାଦ୍ୱାରା ମାମଲା ପଞ୍ଜୀକରଣରେ ବିଳମ୍ବ କମିବା ସହିତ ତଦନ୍ତ ପ୍ରକ୍ରିୟା ଅଧିକ ଦ୍ରୁତ ହେବ। ଏ ଅବସରରେ ପୋଲିସ ବିଭାଗରେ ମାନବ ସମ୍ବଳ ଅଭାବ ନେଇ ମଧ୍ୟ ସୂଚନା ଦେଇଛନ୍ତି ଡିଜିପି। ତାଙ୍କ କହିବା ଅନୁସାରେ ଜନସଂଖ୍ୟା ତୁଳନାରେ ଓଡ଼ିଶାରେ ପୋଲିସ ବଳ କମ୍ ରହିଛି।
16,000 ଆମର ଆଗରୁ ଭ୍ୟାକେନ୍ସି ଅଛି, ତ ପାଖାପାଖି ଆଜି ଯେ ଆମେ କହିବା ଯୋଉ ବର୍ଦ୍ଧିତ ଆମର ସଂଖ୍ୟା ଅଛି 89,000 ପାଖାପାଖି, ସେଥିରେ ପ୍ରାୟ 33,000ର ବିଭିନ୍ନ ରାଙ୍କସରେ ଭ୍ୟାକେନ୍ସି ରହିଛି। ୟୁନିଫର୍ମ ସର୍ଭିସ କମିଶନ କରାଯାଇଛି, ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଏ ଯୋଉ ଆମର 33,000 ଭ୍ୟାକେନ୍ସିଜ ବିଭିନ୍ନ ରାଙ୍କରେ ରହିଛି, ସେ ଭର୍ତ୍ତି ପ୍ରକ୍ରିୟାଟା ଆରମ୍ଭ ହେବ।